ତୁ ଅନାନି, ଏଟା ଭାଙ୍ଗି ଦଉ, ତୁ ଥାଉ, ତୁ ଜହନା ତାପରେ ହେଲା। ତୁ ସ୍କୁଟି ଚଲେଇ ପଳେଇ ଆଇଲୁ କଟକରୁ।
ଆଉ ତ ମା କିଛି ଦେଇପାରିଲାନି ହେଲେ।
ହଁ, ମୋ ବୁଝ, ମୋ ବୁଝ, ବହି ବୁଝ, ମୋ ବୁଝ, ମୋ ବୁଝ, ହଁ, ମୋ ବୁଝ, ହଁ, ମୋ ବୁଝ, ହଁ, ଭଲ, ହଁ, ନାକ ବୁଝ, ନାକ।
ନାକ ପୁଛ।
ହଁ, ନାକ, ହଁ, ନାକ, ହଁ, ନାକ ଭଲ ରହ, ହଁ, ନାକ ବୁଝ, ସୁ କରିଦିଅ, ସୁ କରିଦିଅ, ହଁ, ସୁ, ନାକ ବୁଝ, ହଁ, ସୁ ଭଲ ନାକ, ହଁ, ଖାଇଗଲା।
ନା, ଏଟା ପିନ୍ଧେ, ପିନ୍ଧେ, ପାଦରେ ପିନ୍ଧେ, ପିନ୍ଧି ଦେ ଏଟା।
ଏଟା ସେ ମୁହଁ ପୁଛୁ, ତୁ ବେଶୀ ଜାଣିଛୁ, ତୁ ବେଶୀ ଜାଣିଛ ତାଠାରୁ। ହଁ, ମୁଁ ପୁଛେ, ହଁ, କାନ ମାନ, ଆଖି ମାଖି, ଆଖି ପୁଛିଦିଅ।
ମୁହଁ ପୁଛ, ମୁହଁ ପୁଛ।
ନାକ ପୁଛି ବାବା, ସୁ କରିଦିଅ ବାବା, ସୁ କରିଦିଅ।
ନାଇଁ। ନାଇଁ, ଏଇଲେ, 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 ଏଇଲେ।
ସୁ କରିଦିଅ, ସୁ।
ସୁ କରିଦେ, ସୁ କରିଦେ।
ହଁ, ସୁ, ହଁ, ସୁ, ସୁ, ହଁ, ସୁ।
ନାକରେ ବୋହି ପଡୁଛି।
ହଁ, ସୁ କରିଦେ।
ସୁ କରିଦେ।
ଖାଇଦେବେ ହେତା, ଖାଇଦେ।
ସେ ନାକ ବୁଝିବ।
ନାକ ବୁଝା ଏଇଟା ଭାବିଛି, ନାକ ବୁଝା। ହସୁଛ କି ତମେ? ହସିଦେଲ ତ ଆଗ। ତ ମୁଁ ବୁଝିବ କା?
ମା ଦାନ୍ତ ଗିଜୁଳି।
ମାମା, ତୋ ଜେଜେ ମାରିନା, ତୁ ମତେ ମାରୁଛୁ? ଜେଜେ ମତେ ଆଜି ପର୍ଯ୍ୟନ୍ତ ମାରିନାହାନ୍ତି।
ଜେଜେକୁ ଛାଡୁଛି ନା, ଜେଜେକୁ ମାଗୁ ସେ ମାରିଥାନ୍ତା ନିଜ ହସୁଛନ୍ତି ତା କଥା।
ବାପା ଜେଜେ ହସୁଛି।
ନା, ମା ହସୁଛି। ନା, ମା ହସିଲା, ବଜେଇବ, ବଜେଇବ।
ତୁ ହସୁଛୁ କା ଆଗର? ତତେ ବେଶୀ ହସ ଖାଉଛି ବୁଝିଲେ। ତମ ହସ, ତମେ ତତେ ମାରିବ।
ଲାଜ ମାଡ଼ିଲା, ଲାଜ ମାଡ଼ିଲା କି?
ଏଇ ମାରିବ। ଫେର ମାରିବ, ଫେର।
ନା, ବାବା ହସୁଛନ୍ତି, ବାବା ହସୁଛନ୍ତି।
ମୁଁ ହସି ନାହିଁ, ମୁଁ ହସି ନାହିଁ।
ମା ସେଠୁ ଆଉଛନ୍ତି ମାରିବ।
ଆଉ ଏଇ ହସ ବନ୍ଦ କର, ହସ ବନ୍ଦ କର। ତୁ ସେ ତାର ହସୁଛୁ। ହଁ।
ହଁ, ପାଟି।
ଜେଜେକୁ ମାରିବ।
ନା, ମାରିବନି।
ହଁ।
ବାବା, ମୁହଁ ପୁଛି ଦିଅ, ମୁହଁ ପୁଛ, ମୁହଁ ପୁଛ।
ଚୂଳ ଧରିକି ଟାଣୁଛି।
ମନ ଇଚ୍ଛା ମାରୁଛି।
ବାପା।
ହାତ କାଟିଲା, ମୁଣ୍ଡକୁ ମାରିଛି।
ନାଚି କରି।
ଆଉ କହିବୁ?
ଏଇ ଦେଖିବୁ।
ଧନ, ବାବା ହସୁଛନ୍ତି।
ମୁଁ ହସି ଆସିଛି।
ଦେଖିବ।
ଫେର ଗଲା, ଦେଖିବୁ।
ଦେଖିବ, ମାରୁଛୁ।
ସେ ଦେଖେଇ ଦଉଛି, ହଁ, ବାସ୍।
ବଜା ବଜା।
ଏଇ।
ଫେର ଗଲା, ତୁ କିଛି
ଏଇ।
ବାବା କିଛି କହୁନାହାନ୍ତି, ମାଡ଼ କରୁଛନ୍ତି।
ସିଏ ହସୁଛନ୍ତି। ବାବା, ଏଇଟା ପିନ୍ଧିଦିଅ, ଏଇଟା ପିନ୍ଧିଦିଅ, ପିନ୍ଧିଦିଅ, ପିନ୍ଧିଦିଅ। ନା, ଆଉ ନାକ ନାହିଁ।
ଏଇ ଉଠ, ତୋ ନାକ ପୁଛି ପଚାର।
ହସୁଛ।
ତମେ ଅନଉଛ ତାକୁ? ଅନାଅ ତାକୁ, ତମେ ଅନଉନ ନା, ମଜାକ ଉଡଉଛ। ତୁ ଅନଉଛୁ ତାକୁ? ତୁ ଅନଉଛୁ? ତୁ ଏକୁଟୁ ବୁଲି ପଳେଇ ଆସୁନୁ, କିଛି କରିବେନି, ତୁ ପଳେଇଆ।
ହଁ, ବାସ୍।
ହଁ।
ସଇଲା ବାବୁ।
ବାପା, ତୁ ପିନ୍ଧିବ କା?
ତମ ଆସିବ।
ନାକ ବୁଝି ନାକ ବୁଝି, ଆଉଥରେ ନାକ ସିଙ୍ଗାଳି ଧରି ପଲା, ହଁ।
ମାରୁ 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 ମାରୁ।
ଧରେ, ନାକରୁ ସିଙ୍ଗଲ ବାରିଲେଲୁ ଧନ।
ଆଉ
ବାବୁ ମାରୁଛି।
କିସ ମାରୁଛୁ?
ସିଙ୍ଗଲ ପଦେ, ସିଙ୍ଗଲ ପଦେ, ସିଙ୍ଗଲ ପଦେ। ଟିକେ ସୁ କରିଦଉଛୁ ବୁଝିଲୁ ନା?
ତମକୁ ମାରୁଛି ଦେଖ।
ଓ, ହସୁଛନ୍ତି ସେ।
ହଁ, ତାଳି ମାର।
ନୁଙ୍ଗ ସବୁ ଜାଣି ବିଚି ଖେଳ ବୁଦ୍ଧି।
ବଜେ ବଢିଆ ତାଳି ମାର, ନହେଲେ ବଜେ ଏଇଟା କଥା।
ଆ ଦେଖ, କାକି ଆମର ଛୁଆ ବସି ଯାଇଛନ୍ତି ମାଛ ଭାଜିବାରେ। ଆଉ ଆପଣଙ୍କୁ ଦେଖଉଛି ଖାଲି କି କି ମାଛ ଦେହ ଭାଜୁଛନ୍ତି କାକି। ଏ କଣ ଏଡେ ଏଡେ ପିସ୍ କରୁଛ କାକି?
ମୁଣ୍ଡଟା କାଟୁଛନ୍ତି।
ଏଟା ଚଙ୍ଗା କଣ୍ଟିଆ ନା ନଈ ରୁଡ଼?
ଚଙ୍ଗା କଣ୍ଟିଆଟା।
ଚଙ୍ଗା କଣ୍ଟିଆ।
ହଁ, ଦେଖ କି କଣ୍ଟିଆ।
କାଇଁ ନଈ ରୁଡ଼ କଣ୍ଟିଆଟା? ନଈ ରୁଡ଼।
ଚଙ୍ଗା କଣ୍ଟିଆ ଏଇଗୁଡ଼ାକ।
ହଁ, ସେଇଟା ଚଙ୍ଗା, ସେଇଟା ପକାନ ଗୋଟେ ହବରେ।
ପୁରା ଫୁଟିବେ।
ଏ ସବୁଦିନ ସକାଳ ସନ୍ଧ୍ୟା କାକି ଖାଲି ମାଛ ଭାଜିଲେ।
ଫୁଟିଲା, ମୋ ଲୁଗା ଦେମୁ, ମୁଁ ତେଲ ବେଳା ଠିକୁରି ପଡ଼ିବ।
କାକି ମୋର ଲୁଗା ଦେଇ ମାଛ ଭାଜୁଛନ୍ତି। କାଇଁ ଚିଙ୍ଗିଡ଼ି ପକାନେ, ଚିଙ୍ଗିଡ଼ି ପକାନେ, ଖାଇବା ଦିରା। ଚଙ୍ଗା ଗୋଟେ ଖାଇଦେ, ଏତିକି ସ୍ୱାଦ, ମାନେ ଭାଜା ଭାଜି କରି କରତେ ଭାରି କଷ୍ଟ।
ଖାଲି ତ ମୋ ମୁହଁ ରହିବନି।
ଆଉ ସେଇ ନଈ ରୁଡ଼ କାକି ଆହୁରି ଜୋର ଫୁଟିବ, ଜାଣିଛ ନା?
ଏଇଟା ନା ମୁଁ ପକେଇ ଦେଇ ରହିବି, ପଳେଇଯିବି।
ଆଉ କାଇଁ ଆଣନ୍ତି?
କିଛି ଟେନସନ ନାହିଁ।
ଆଣ, ସେ ମାଛ ଟିକେ ଆଣନ୍ତି ଦେଖିଆ। ହେଇଗଲା, କାକିର ଭାଜନ୍ତି ହେଇଗଲା। ଓ ଖାଲି ଟେଷ୍ଟ।
ହାତ ଧୋଇ ନ ଦେଇଦେଲେ ମାଛ ଭଲ ଲାଗେ। କଣ୍ଟିଆ ଆଉ କିଛି କନି ଶାକୁଆ। ଆଉ କିଛି କନି ଏଇ ଯୋଉ କୋକିଳ।
କୋକିଳ।
ଗରମ ଖାଇବୁ କୋକିଳ।
ବଢିଆ ଲାଗେ।
ଭଲ ଲାଗେ।
ଏଇନା ଖାଇବାର ମଜା କିଛି ଅଲଗା।
ଗରମ ଗରମ ଟେଷ୍ଟ।
ଧୂଆଁ ମାରିବ 2 ଜଣ। ଆଉ କାକି ଆମର କଣ୍ଟିଆ ଭାଜି ସାରନ୍ତୁ, ଭାଜିନି ଖିଆ ହବ।
ମାଛ ପେଟ ଫୁଲ କରିଦବ, ଭାତ ଖାଇବୁନି ରାତିକି ଖାଇବୁ ସେଇଟା।
ମାନେ ବିଶେଷ କରି ଆମ ଜେଜେମା ତାର କି ଭାଗ୍ୟ କରିଥିଲା, ସେ ଅଣନାତି ଦେଖିଲାଣି। ଜେଜେମା, ଆଉ ଯଦି ତୁ 20 ବର୍ଷ ବଞ୍ଚିବୁ, ପୁଣି ପଣନାତି ଦେଖିବୁ, ଜାଣିଲୁ ନା?
ନା ବାବା, 20 ବର୍ଷ ବଞ୍ଚିବି ବାବା।
ମୁଁ ବଞ୍ଚେଇ ଦେଖିବା, ଭୂତ ଛାଡ଼ିଦେବି ତ ମୁଣ୍ଡରୁ।
ନା ବାବା, କେତେ ଆୟୁଷ ଦେଇଛି ସେ ଆଉ।
ହଁ, କିଏ ଦେଇଛି ମାନେ ଆୟୁଷ? ମୁଁ ଦେଇଛି।
ତୁ ଆଉ କୋଉଠି ଦବୁ? ଭଗବାନ ଦେଇଛି।
ବେ ଜେଜେବାପା ମତେ କହିଲା, ତୁ ସେଥିପାଇଁ ବଞ୍ଚିଛୁ, ନହେଲେ ତତେ ଗୋଟେ ଦେଇ ସାରନ୍ତିନି ମୁଁ କେବେଠୁ, ଜାଣିଛୁ ନା? ମୁଁ ତ ଜେଜେବାପା କହିଲା ତ ଗୋଟେ ଦେବି।
ବାପା ଆୟୁଷ ଦେଇଛି ଆଉ 5 ବର୍ଷ ବଞ୍ଚିବା ପାଇଁ।
ହଁ ନା, 5 ବର୍ଷ, 5 ବର୍ଷ କହିକି ତ 15 ବର୍ଷ ହେଲା ବଞ୍ଚିଲୁଣି।
15 ବର୍ଷ ବଞ୍ଚିଲିଣି ଆଉ।
କହୁଛି 5 ବର୍ଷ, ସବୁବେଳେ କହିବେ 5 ବର୍ଷ, 5 ବର୍ଷ, ଏ 15 ବର୍ଷ ହେଲା ଏଇ କଥା କହୁଛି।
ଆଉ 5 ଆଉ 15 ବର୍ଷ ମୁଁ ବଞ୍ଚିବିନି ନା? ମୋର ଯେତିକି ବର୍ଷ ଆୟୁଷ
ଉଠା କହିଲା 5 ବର୍ଷ, ପୁଣି କହିବ 15 ବର୍ଷ। ତୁ ଜାଣିଛୁ ନା କେବେ ମରିବୁ ତୁ?
70, 5, 75 ବର୍ଷ।
ତୋର କେତେ ବର୍ଷ ହେଲାଣି କଣ ଜେଜେମା?
କେତେ ବର୍ଷ ମୋର ହେଲା କି?
50, 50 ହବ ନା ଜେଜେମା?
ମୋର ବୟସ କାହିଁ କେତେ ହେଲା?
କେତେ ହବ ତୋ ବୟସ ଜେଜେମା?
କେତେ, 50 ଖଣ୍ଡେ ହବ କି 55 ହବ।
50 55 ହେ?
ହଁ, ମୋଟା ମଣିଷ, ମୁଁ ଜଣା ପଡୁନି ତ, 50 55 ହବ ଅଧା ବର୍ଷ।
ଇସ୍, ଜେଜେମା, ବହୁତ କହିଦେଲୁ, ତୋର 18 ବର୍ଷ ହେଲା।
ସେ ହଉ, ମୋର ଯେତେ ବର୍ଷ ହେଲା ବି ହେଲା।
ମାନେ ବାପାଙ୍କର ଏଇଠି 48 ପାଖାପାଖି ହେଲାଣି ବାପାର, ଜେଜେମା କହୁଛି ମୋର 50 ହେଇଛି। କିସ କହିବି କହ ତତେ?
ବାପାଙ୍କର 50, ବାପାର ହେଲା କି ସେ ହେଲା। ଆଉ ବାପା କେତେ, 5 ବର୍ଷର ହେଲା କି 7 ବର୍ଷର, 7 ବର୍ଷର, 5 ବର୍ଷର।
5 7 ବର୍ଷ ହେଲା ତୁ ଆଇଲୁ। ହଁ।
5 ବର୍ଷର ଖଣ୍ଡେ ହେଇଥିଲା।
ମାନେ ମୋ ଜେଜେ ଯେତେବେଳେ ବାହା ହେଲାଣି, ବାବାର 7 ବର୍ଷ।
ଆଇଲା ତା ବାପା ହାତରେ ମୁଁ ଦେଖିତେ ଯୋଉ ଏଡ଼ିକି ଏଡ଼ିକି ସୁଟୁ ଗଳେଇ ଦେଇକି ଆଇଲା ତା ବାପା ହାତରେ ମୁଁ ଦେଖିତେ।
ହଁ।
ଆଉ 5 ବର୍ଷର ହେଲା ଯାଇଲା।
କିସ କହୁଛୁ? ବାବା ତାଙ୍କୁ ତ ଦେଖିତେ ଯାଇଥିଲେ।
ତା ବାପା ଯାଇଲା, ସେ ଯାଇଥିଲା, ସେ ବାଲେଶ୍ୱର ଯାଇଲେ, ବାଲେଶ୍ୱର ବୁଲେଇକି ଆଇଲେ।
ହଁ ନା।
ବାପ ପୁଅ ଯାଇ ବାଲେଶ୍ୱର ଯାଇଲେ, ବାଲେଶ୍ୱର।
ତ ଜେଜେବାପା ଦେଖି ପସନ୍ଦ କରିଦେଲା ତୋତେ? ହେ, କିଏ କହୁଛୁ ତୁ?
ଜେଜେବାପା ଯାହା ପସନ୍ଦ ବାଲା ଗୁଡାକ ଦିନି ଆଇଲେ।
ଜେଜେବାପା ଭାଗ୍ୟ ବଢିଆ। ହଁ ନା ଲୋ, ଇସ୍, ତତେ ଉଠେଇ ଆଣିଲେ।
ରାଜା ବାପା ପସନ୍ଦ କରିକି ଘିନି ଆଇଲା, ଏନେକି ସବୁ ଗାଁ ବାଲା ଗୁଡାକ ଘିନି
ଟିକେ ଜେଜେମା, ଟିକେ ଟିକେ ରହିଲୁ, ଟିକେ ରହିଲୁ, ରହ ରହ। ଓମ୍ ଚାମୁଣ୍ଡା ବିଜୟ ସ୍ୱାହା।
ହିଡ଼ିଙ୍ଗ କିଡ଼ିଙ୍ଗି।
ଓମ୍ ଫଟ ଓମ୍।
ଫଟୋ ହିଡ଼ିଙ୍ଗ କିଡ଼ିଙ୍ଗ ତା ଜେଜେବାପା ଶିଖେଇଛି, ଯାଉଛି ଏକସା।
ଆଉ ଗଛରେ ବସି ମତେ ସବୁବେଳେ ଶିଖଉ, ଜାଣିଛୁ ନା? ଖାଲଟାରେ ମୁଁ ରାତିରେ ମୁଁ ଗାଧଉଛି। ହଁ, ଶଙ୍ଖା ଦେନ ଟିକେ, ଗୋଟେ ଶଙ୍ଖା ଗୋଟେ ଦେନ।
ନା ନା, ମୁଁ ଶଙ୍କା ଦେବିନି।
ଶଙ୍ଖା ଗୋଟେ ଦେ।
ନା ନା, ମୁଁ ଶଙ୍କା ଦେବିନି।
ଆଲେ ସେ ଜେଜେବାପା ଶଙ୍ଖା ହେ ମାଗିଲେ ଜେଜେବାପା ମତେ, ତୁ ଦେ ଶଙ୍ଖା ଗୋଟେ।
ନା ନା, ମୁଁ ଦେବିନି।
ଗୋଟେ ଶଙ୍ଖା ଦେ, ଶୁଣୁ।
ନା, ମୁଁ
ମୋ କଥା ଶୁଣୁ, ତାପରେ ତ ଯାଦୁ ଦେଖେଇବି, ଶଙ୍ଖାଟା ଦେ।
ନା ନା, ମୋର ଦରକାର ନାହିଁ।
ଏ ଶଙ୍ଖା ଗୋଟେ ଦେ।
ନା।
ଗୋଟେ ଶଙ୍ଖା ଦେ।
ଯାଦୁ ଦେଖେଇବ।
ଆଲୋ, ଜେଜେବାପା ଶିଖେଇଛ, ଶିଖେଇ ଦେବି, ତୁ ଦେ ଶଙ୍ଖା ଗୋଟେ ଦେ।
ଭାଇ ଖାଇଗଲେଣି ନା?
ନା, ତୋର କେହି ଖାଇନାହାନ୍ତି ଆମ୍ବୁଲ, ତୁ ଦେ ମତେ ଦେ। ଏଇ ଶଙ୍ଖାଟା ଦେ, ଏଇ ଶଙ୍ଖାଟା, ଏଇ ଶଙ୍ଖାଟା ଦେ।
ନା ନା।
ଏ ମୁଦ୍ରା ଦେନି ଟିକେ।
ନା ନା।
ମୁଦ୍ରା ଟିକେ ଦେ।
ମୁଦି ନାଇଁ, ମତର କରୁଛୁ।
ହଉ, ରହିଥା ଟିକେ ତାହେଲେ। ଓ।
ଏଇ ତୋ ବାପାଟା ଆରେ ଫୁଙ୍କୁ ନା, ମୋ ଦିହ ହାତ ଶୁଖି ଯାଉଛି, ମୁଁ ଚାଲି ପାରୁନି, ମୋ ଦିହ ହାତ ବିନ୍ଧୁଛି, ତୁ ଫୁଙ୍କୁ ନା।
ଏ ଫୁଙ୍କି ଦେଇଛି ଯେ ମନ୍ତ୍ର ଯେ ଆଜି ଫୁଙ୍କିଛି।
କ୍ଡିଙ୍ଗ କ୍ଡିଙ୍ଗ ଚଣ୍ଡୀ ଚାମୁଣ୍ଡାୟ ନମଃ ସ୍ୱାହା।
ଏଇ ଇଲୋ ବାପ, ଇଏ ମୁଁ ମତେ ଜେଜେବାପା ଶିଖେଇଛି, ତତେ କିଏ ଶିଖେଇଛି?
ଇଏ ମତେ ଫୁଙ୍କିଦେଲା। ମତେ ତ ଜେଜେବାପା ଶିଖେଇଛି।
ହଁ ନା, ସିଏ ମତେ ଖାଲି ଶିଖେଇଛି, ଆଉ କାହାରି ଶିଖେଇନି।
କେତେ ମନ୍ତ୍ର ଶିଖେଇ ଜାଣିଛୁ ନା?
ହଁ ନା।
ଆଉ?
ତୁ ଆଉ କହନା, ତୁ ଖାଲି ଦେନ ଗୋଟେ ଶଙ୍ଖା ଦେନେ ଖାଲି।
ନା, ମୁଁ ଶଙ୍କା ଦେବିନି।
ଶଙ୍ଖା ଦବନି କି ବୁଝି ଦବନି। ହଁ ନା, ତୁ ଶିଖେଇନି, ମତେ ସବୁ ଶିଖେଇଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମେ ବସି ଯାଉଛୁ ଖାଇବା ପାଇଁ। ଆଉ ଆଜି ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ହେଇଛି ଖାଇବାରେ। ଆଉ ଯେହେତୁ ଆଜି ବାର ଠିକ୍ ନାହିଁ, ତ ସେଥିପାଇଁ ହେଇଛି ମାଛ ତରକାରୀ ଆମ ପାଇଁକି, ଆଉ ତା ସହିତ ବାଇଗଣ ପଡ଼ିକି, ବାଇଗଣ ଟକ ପଡ଼ିକି ଖଟା ତରକାରୀ ନା, ତା ସହିତ କୋବି।
ଧରିଦେବି ଆହୁରି କବି କାଢିବୁ।
କୋବି ମାନେ ଜାଣିଥିବେ ବନ୍ଧାକୋବି।
ନାକକୁ ଶୁଙ୍ଘିକି ମାଛ ଶୁଙ୍ଘୁଛୁ।
ହଁ, ତା ସହିତ ସାଲାଡ଼। ଏଠି ଏଇଟା କି ଦୋକାନ ଆଉ ଏଇଟା ହେଲେ ହେଲା।
ଦଉଛୁ କାବେ ଗିନିଆ।
ବଢ଼ିଆ ଟେଷ୍ଟ ହେଇଛି।
ହେଇଛି।
ମାଛ ଦେଇ ଭାତ ବଡ଼।
କୋବି ବଢ଼ିଆ ହେଇଛି।
କୋବି ଟିକେ ଲୁଣ ହେଇଛି।
ନା।
ଫସ୍କା ଲାଗୁଛି କୋବିଟା।
କୋବି ମସଲା ପଡ଼ିନି, କିନ୍ତୁ ତଥାପି ବଢ଼ିଆ ଲାଗୁଛି ଟେଷ୍ଟ।
ଓହୋ, ଫୁଲକୋବିଟା ଭଲ ଲାଗେ ଆଟାରୁ।
ୟାଠୁ ତା ଟେଷ୍ଟ ଆହୁରି ଭଲ।
ତୁ ତ କିଛି କହୁଛନ୍ତି ନା?
କାହିଁ କନି?
ଖାଲି ହେଟା।
ଫୁଲକୋବିଟା ଫୁଲିକି ରୁହେ ନା, ପାଟ ଚୁବେଇବୁ ପୁରା ଏକଦମ ମିଳିଯିବ।
ମିଳିଯିବ।
ଆଉ କରିକି ଦେବି ନା, ଖାଇବି ନା। ଆଜି ଗୋଟିଏ କରି ତରକାରୀ ରାନ୍ଧି ଦଉଛି ସେଥିରେ।
ଅନେଇ ଦେଇଛ ନା, ରାଗି ଗଲି। ଆମେ କୋବି କହୁଛୁ, ତା ନା ନଉଛୁ ନା, ଆମେ ବନ୍ଧାକୋବି, ଫୁଲକୋବି, ଉଲକୋବି।
ବହୁତ ଶୀତ ପଡ଼ିଲେ ଉଲକୋବି ବାହାରିବ।
ନା, ବାହାରିଲାଣି ଉଠୁନି କି ଆଉ?
ମା, ୟା ପରେ ଉଲକୋବି ଆସିବ।
ତୋ ବା କବି ଆସିବ, ତୋ ବାହାର କବି, ତୋ ମାର କବି।
ଏକାଥରେ ମୋ ବାପା ମା କତିକି ପଳେଇଲା, ମୁଁ ସେଟା କିଛି କୁହେନି।
ଚାଲନ୍ତୁ ଖାଇସାରୁ।
ଲଙ୍କା ଗୋଟେ ଦିଅ। ଏଇ ଲଙ୍କା ଗୋଟେ ଦିଅ, ଫୁଲକୋବି।
ଫୁଲକୋବି ମା, ବାବା ତମକୁ କହୁଛନ୍ତି ଏଇ ଫୁଲକୋବି ଗୋଟେ କଞ୍ଚା ଲଙ୍କା ଦିଅ। ତମେ ତ ରାଗୁଛ କହିଲା ବେଳକୁ, ତାହେଲେ ତମେ ଫୁଲକୋବି।
ଯୋଉ ଫୁଲକୋବି ନୁହେଁ, ତୁ ରାଗୁଛୁ କାଁ ବନ୍ଧାକୋବି ଫୁଲକୋବି କହିଲା?
ସେ କବିର କହିତେ ତା ନାଁଟା କବି, ବେବି କବି।
କଞ୍ଚା ଲଙ୍କା ଗୋଟେ ଆଣ ଦେଖିବା।
ଆଉ ଗୋଟେ ଟେଷ୍ଟ କର ସେଟା ଖାଇବି।
ଏଇଟା ବନ୍ଧାକୋବି ଟିକେ ଗୋଟେ ପାଟି ପଡୁନି, ସେଟା ଟିକେ ଗୋଳେଇ ଖାଇବା।
ତ ଚାଲନ୍ତୁ ଖାଇସାରୁ। ବନ୍ଦ କର। ଆଉ ଫ୍ରେଣ୍ଡ, ଫାଇନାଲି ଆଜିକି 6 ଦିନ ପରେ ଭାଇ ଆମର ଆସିକି ପହଞ୍ଚି ଯାଇଛନ୍ତି ଘରେ। ଆଉ ଦେଖିପାରୁଥିବେ, ମା ଆମର ଆଗକୁ ଦୌଡ଼ି ପଳେଇଲାଣି। ଓ, ଏ ତ ସ୍କୁଟି ଚଲେଇ ପଳେଇ ଆଇଲୁ କଟକରୁ କିସେ? ତୁ ଗୋଟେ ପକେଇ ଭାଙ୍ଗି ଦେଇଛି, ଆଉ ଗୋଟେ ଭାଙ୍ଗନା ନା, ତତେ ଭାଙ୍ଗି ଦବନି ନା। ହଁ, ଏ ହେ, ଦେଖ ଦେଖ, ଲୋକ ଦେଖ। ଚିହ୍ନି ତମକୁ? କିଏ କିଏ ତମେ?
कौन है तुम?
हाँ।
कहाँ से आई हो?
हाँ।
इधर क्या काम है?
इधर क्या काम है? हिंदी हिंदी। कहाँ गई थी?
कहाँ गई थी?
मैं କେତେ ଦିନ ପାଇଁ କହି ଯାଇଥିଲେ?
कितना दिन के लिए गई थी?
ହେ, କିସ ବୁଝିପାରୁନ?
समझ में नहीं आ रहा।
ପଳେଉଛ କଣ ଏଠିକି? ଏ ଏ, ମାନେ ବିଲିଭ କରିବେନି, ଆଜି ଭାଇ ଭାଉଜ ମାନେ କଟକରୁ ଡାଇରେକ୍ଟ ସ୍କୁଟି ନେଇକି ଆଇଛନ୍ତି ଘର କତିକି। ଓ।
ଦଉ ଟିକେ କୁଟିଟା ଚଲେଇବେ।
ଏତେ ଜିନିଷ ଭର୍ତ୍ତି କରି ନେଇକି ଆଇଛୁ। ତୁ କା ସ୍କୁଟି ଫୁଟି ଉପରେ ଚଢି ହଉଛି ସେ ଭାଇ? ତୁ ଗୋଟେ ତ ଚଢି ପାରିଲେ, ତୁ ନା ଏଟା ଭାଙ୍ଗି ଦଉ, ତୁ ଥାଉ, ତୁ ଚଢନା ତାପରେ ହେଲା।
ବାପା ମତେ ତୁ ଏଇଟା ପଛରେ ଚଲେଇ ଯିବୁ, ଏଇଟା ଆଗରେ ଚଲେଇ।
ମାଲୁ।
କାଲିକାର ପ୍ଲାନିଂ କରୁଛି। ହଁ, କିସ ହେଇଛି?
ଗୋଟେ ପକେଇ ତ ଭାଙ୍ଗି ଦେଇଛୁ।
ଭାଙ୍ଗା ହେଇଛି।
ଅବସ୍ଥା ନାହିଁ।
ବେ, ଗୋଟେ ପଡିଲେ ଗୋଟେ ପରେ ଗୋଟେ ଆଉଛି, ବ୍ୟସ୍ତ ନାହିଁ।
ମାଲ।
ଆସିବ କାଲିକି ଇଲେକ୍ଟ୍ରିକ୍ କୁଟି।
ହଁ, ହେଟା ଭାଙ୍ଗିଦବ ପୁଣି। ଭାଙ୍ଗିବନି?
ଭାଙ୍ଗିବିନି, ମୁଁ ଏଥର ଇଲେକ୍ଟ୍ରିକ୍ କୁଟି ଆଣିବି ନା, ହାଲକା ଟିକେ ହବ।
ହଁ, ହାଲକା ହବ। କିଛି କହୁଛି ଏ। ଆଉ ସେ ଶୋଇବନି ଆଜି ବାବା।
ଏଇଟା ଚଲେ, ଏଇଟା ଭଲ।
ଏଟା ଭଲଟେ।
ଏଇଟା ଚାଲିବ।
ଖାଲି ଘର କେତେ ଖାଲି ଗାଡ଼ି ହେଲା ଦେଖ। କିସ ସୋଦିଆ ଭର୍ତ୍ତି କରିଦେଇଛନ୍ତି ଦେଖିଆ। ଲୋ ବାପ, କେତେ ଜିନିଷ ନେଇକି ଆଇଛୁ? ହଉ, ଚାଲ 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 ଚାଲ।
2019ରୁ ଗାଡ଼ିଟା ରହିଛି।
ମେକ୍ସୋ।
ହଁ, ଯିମି ଗାଡ଼ିରେ ଫଟେଇକି।
ଆଉ ଭର୍ତ୍ତି କରି ଜିନିଷ ଦେଇଛନ୍ତି ଆଉ।
ଭଲ ହେଇଛି।
ଜରା ଏଟା କିସ ଦେଇଛନ୍ତି ଦେଖିଆ?
ଛୁଆ ପାଇଁ କିଣିକି ଆଣିଛି।
ଓହୋ, ସୁଇଟର ଭଲ ହେଇଛି। ଯାଅ, ସାଇ ପାଇଁ ଆମର ହେଇଛି, ଆମ ପାଇଁ କିଛି ଆଣିଛୁ ନା?
ଆମର ଦେଇଛି ନା?
ହଁ।
ଦେଇଛି ନା?
ହେ ମା, ତୋର ଆଗକୁ ଦେଖ, କାକରା ଗାଡ଼ି ଖାଇଲାଣି ହେଲମେଟ।
ଆଉ ତ ମା କିଛି ଦେଇପାରିଲାନି, ହେଲମେଟ ଦେଇକି ପିନ୍ଧିବି ବୋଲି।
ହେଲମେଟ ପିନ୍ଧି ଗାଡ଼ି ଚଲେଇବୁ। ଆଉ ଦେଖ, ଭାଇ ଆସିଲା, ଛତିଆରୁ କାକରା ନେଇକି ଆଇଛି। ତାଙ୍କ ଟେଷ୍ଟ ଅଲଗା ପ୍ରକାର। କେତେଥର ଖାଇସାରିଲୁଣି ତୁ ସମସ୍ତେ? ଗୋଟେ ଦିଟା ଖାଇସାରିଲୁଣି। ଆଉ ତୁ ଭାତ ଖାଇବୁନି କି ତୁ?
ଖାଇ ତ କିସ ହେଲା?
ଖାଉନୁ, କେଇଟା ଖାଉଛୁ? ମୁଁ କହିଲି କୋଡ଼ିଟା ଆଣିବି ନା। ସେ ତାର ଶୋଇ ଶୋଇ ଖାଇ ତାର ମାଗିଲାଣି, ଚାଲି ଆସୁନୁ।
ତମେ କହିଲ
ମାଗୁଛି, ମିଳିବନି, ଶୁଭିଲା ଲୋକଙ୍କ ନାହିଁ ଭାଗ। ମାଗରେ ମାଙ୍କଡ଼ ନ ଖାଉଛି ଦି ହାତ ଧରିକି। ଏକୁ ନାକରୁ ବହି ପଡୁଛି ଗଙ୍ଗା ଯମୁନା। ସେ ଅଛି ନା, ସେ ତ ସରିଲାଣି ଅଦା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମାନେ 4:30 ହେଲା ବେଳକୁ ମାନେ ଅନ୍ଧାର ହେଇଯାଉଛି। ମାନେ ଆଗରୁ 6ଟା 6:30 ଦିନ ରୁହେ, 4:30 ହେଇଥିବ, ଯେମିତି ଜଣାପଡ଼ୁଛି 5:30 6ଟା ହେଲାଣି। ଆଉ ଏପଟରେ ଦେଖିପାରୁଥିବେ ଲକ୍ଷ୍ମୀ ବି ତାର ଲାଗିଯାଇଛି ଡ୍ୟୁଟିରେ। ମାନେ ସବୁ ଶୋଇ ଶୋଇକି ଉଠିବେ, ଯେମିତି ରାତି ହେବ ସବୁ ଉଠିବେ।
ମା, ଆଜି ଶୋଇଛୁ?
ନା, ଦେଖୁଥିଲୁ ତୁ ଖାଲି ଶୋଇବେ ଦି ଜଣ। ଶାଶୁ ବୋହୂ କହିବେ ଆମେ ଶୋଇନୁ। ଆଉ ଶୋଇନୁ, ଗଡ଼ିନୁ ଟିକେ ବିଛଣା।
ବିଛଣା ଧରି ନାହିଁ ଆଜି।
ହଁ ନା, ଛାଇନ ନମ କରୁଛ ନା?
ନମ କରିଦେ।
ଆଉ ତ ନମ କରିଦିଅନି ଟିକେ, ଠାକୁର ନମ କରିଦିଅ, ନମ ନମ।
ନମ କରିଦେ, ନମ କରିଦେ।
ହଁ।
ନା, ଫୁଲ ଦେ, ଫୁଲ ଦେ, ଫୁଲ ଦେ, ନମ।
ସେ ନମ କରି ଛାଡ଼।
ଉଡ଼ିଯିବ।
ସେ ତ ହଉଛି ନା ବିଛୁଆତି।
ନମ କରିଦେ, ନମ କରିଦେ।
ନା, ଆରେ ତାଳି ମାରିଦିଅ, ତାଳି ମାରିଦିଅ ବାପା, ତାଳି ମାରିଦିଅ, ତାଳି ମାରିଦିଅ। ହଁ, ସେ ତାଳି ମାରିଦିଅ, ତାଳି ମାରିଦିଅ, ତାଳି।
ନମ କରିଦେ ବାବା।
ଏ ଏ।
ନମ କର,
ଏ, ହଁ, ସେ ଛାଡ଼େ, ସେ ଠାକୁର ଦେଖୁଛି। ଉଫ୍ ଉଫ୍, ହିଲୋ ବାବା, ହିଲୋ ବାବା, ସେ ଯାଇ ସେପଟେ ଠାକୁର ଦେଖୁଛି। ଠାକୁର ହାତ ମାରୁଛି।
ନମ କର, ନମ କର।
ନମ କରିଦିଅ।
ଚାଲ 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 ଚାଲ।
ନମ କରିଦିଅ ଠାକୁର, ନମ କରିଦିଅ ବାପା। ହଁ।
ଏଇ ନମ କର।
ନା, ଏଇ ହଁ, ହାତ ମାରୁଛି, ପଡ଼ିଯିବ। ହଁ, ସେ ଶିଖିଛି।
ନମ କରି, ନମ କରି ବାବା, ନମ କରି, ନମ କରି।
ଗଣେଶ ଦେଖୁଛନ୍ତି। ନମ ବାବା, ଅନଉଛି ଏକଡୁ ଅନଉଛି।
ନମ କରିଦେ ବାବା, ଆମ ଠାକୁର, ଠାକୁର ନମ କରିଦେ।
କହୁଛି ନୂଆ ଲୋକ କିଏ?
ନମ କରି, ନମ କରି, ନମ କରି।
ନା, ସେ କରିବନି ନା, ଖାଲି ବୁଲୁଛି ଚାରିପଟର।
ଦେଖୁଛି ବୁଲିକି।
ଠାକୁର ଦେଖୁଛି ଆଉ।
ହଁ।
ଗୋ ଗୋ।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଆଜି ପୁଣି ଆମେ ଆସୁ ସମୁଦ୍ରକୁ। ତ ଏବେ ଆପଣଙ୍କୁ ଟାଇମ୍ କହିଦେଉଛି, ଏବେ ଟାଇମ୍ ହେଉଛି ରାତି 10ଟା। ଆଉ ଜାଣିଥିବେ କାଲି କେତେ ସାରା ମାଛ ନେଇ ଯାଇଥିଲୁ ସମୁଦ୍ରରୁ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି କାଲି ଭିଡ଼ିଓ। ତ ଆଜି ପୁଣି ଆସିଛୁ ମାଛ ନେବା ପାଇଁ। ତ ଆଜି ପୁରା ରେଡ଼ି ରେଡ଼ି ହେଇକି ଆଇଛୁ। ଆଉ ଦେଖ, ଆଜି ଦୁଇ ଦୁଇଟି ବାଲ୍ଟି, ତା ସହିତ ଜାଲ, ଆଉ ତିନି ଚାରି ଜଣ ଆଜି ଆଇଛୁ। ଆଜି ଆକ୍ଚୁଆଲି ଦୁଇ ଚାରି ବାଲ୍ଟି ମାଛ ନେଇକି ଯିବୁ ଭର୍ତ୍ତି କରିକି। ତ ସେଇଥିପାଇଁ କାଲି କାହିଁକିନା ବାଲ୍ଟି ବାଲ୍ଟି କିଛି ନେଇକି ଆସିଥିଲୁନି, ତ ବେଶୀ ମାଛ କାଲି ନେଇପାରିଲୁନି। ତ ଆଜି ବହୁତ ବାଲ୍ଟି ନେଇକି ଆଇଛୁ। କାହିଁକିନା ଆମେ ତିନି ଜଣ ଆଜି ଆଇଛୁ। କାଲି ମୁଁ ତ ଆସିନି ଲେଟ୍ କରିକି। ତ ଆଜି ତିନି ଜଣ ଆଇଛୁ। ଆଜି ଦୁଇ ଜଣ ବହିବେ, ବାବା ଖାଲି ଧରିବେ। ଆଉ ଦେଖ କାଦୁଅ ଦେଖ, ତ କାଲି
ଗୋଡ଼ କାଲୁଆ ହେଇଯାଉଛି।
ସେଇଥିପାଇଁ ପ୍ରବଳ ଶୀତ ଲାଗୁଛି। ଉଫ୍, ମାଲୋ ମା, ଖାଲି କାଦୁଅ ଦେଖିଛ ନା? ଆଉ ଟର୍ଚ୍ଚ ଫର୍ଚ ଆଜି ବା ହେଭି ଟର୍ଚ୍ଚ ନେଇକି ଆଇଛୁ ମାଛ ଧରିବା ବୋଲି। ଦେଖ ପାଣି କେଠି ପହଞ୍ଚା ଦେଖ, ଆଉ ବୁଲା ଦେଖ, ପାଣି ଏଇଠି ପାଖରେ। ମାନେ ଆମେ ସେଇଠୁ ଧରି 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 ଆସିବୁ, କାହିଁକିନା ପାଣି ଏବେ ଧୀରେ ଧୀରେ ଉଠୁଛି ଉପରକୁ। ତ ସେ ଯେତେ ଉଠିବ ଆମେ ସେ ଧରି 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 ଚାଲିବୁ, ତାପରେ ପଳେଇବୁ। ଆଉ ପୋକ ପୋକ ବନ୍ଦ କରିଦେ, ପୋକ ଭର୍ତ୍ତି ହେଉଛନ୍ତି। ଆଉ ଦେଖିପାରୁଥିବେ ବାବା ପୁରା ଜାଲ ଫାଲ ରେଡ଼ି କରିଦେଲେଣି। ଏବେ ପଡ଼ିବ, ମାଛ ଧରା ହବ। ଆଉ ପାଣି ଏଇଠି ପାଖରେ, ଏ ମାଛ ଅଛନ୍ତି ନା ଦେଖ, ଖାଲି ଲୋଭ କରିକି ଆଇଛ। ଆକ୍ଚୁଆଲି କମ୍ ଲାଇଟ୍ ଦେବା, କାହିଁକିନା ବେଶୀ ଲାଇଟ୍ ହେଲେ ମାଛ ସବୁ ତରିକି ପଳେଇବେ। କେତେ ସ୍ପିଡ଼ରେ ପାଣି ଆଉଛି ଦେଖ।
ପୋକ ପୋକ ପୋକ।
ମାଛ ଡେଉଛୁ, ଖାଲି ମାଛରେ ଡେଉଛନ୍ତି ଏଥର। ମତେ ଟର୍ଚ ଦେ ବାବୁରୁ, ଯା ଯା, କମ୍ ପାଣି ଦେ।
ଭାଇରେ।
ତୁଳା ତୁଳା ତୁଳା, ବାପ ଗୋଡ଼ ତଳେ ମାଛ ଦେ। ଡାଲ ଡାଲ ବାବା, ଗୋଡ଼ ତଳେ ମାଛ ଉପରୁ ଉପରୁ ମାଛ ଦେଇଛନ୍ତି କେରେ, ଗୋଟେ ପଠା ଦେ, କେତେ ମାଛ ଦେଖିବ।
ଝାଡ଼ା ହବ, ଆଉ କିଛି ନାହିଁ। ତ ଚାଲନ୍ତୁ, ବାବାରେ ମାଛ କାଢ଼ି ସାରନ୍ତୁ, ଆଉ ଗୋଟେ ଯେତେବେଳେ ପଟା ପକେଇ ଆପଣଙ୍କୁ ଦେଖେଇବି। ଆଉ ଆଜି ଖାଇସାରିଲୁଣି? କିସେ ଖାଉଛି?
ମାଛ ଭାତ।
ଇସ୍, ଦେଖିଛ ନା, ଆମର ସବୁବେଳେ ଖାଲି ମାଛ ହିଁ ମାଛ। ମାନେ ଯେ ଘରକୁ ଯିବ ଆମର ଖାଲି ମାଛ ପାଇବ। ଦେଖ, ସକାଳୁ ସକାଳୁ ଆଜି ମାଛ ସହିତ ମାଛ ଭଜା, ତା ସହିତ ମାଛ ଝୋଳ।
ମାଛ ଝୋଳ, ମାଛ କଷା।
ହଁ, କଷା। ମାନେ ଦେଖ, କାକି ସକାଳୁ ଉଠିକି ମାଛ ରାନ୍ଧିକି ମାଛ ଭାଜିକି ତାକୁ ଦେଇଦେଲେ ଖାଇବେ। ଆମର ତ ହେଲା କିଛି ତରକାରୀ ହେବନି, ଖାଲି ମାଛ ହେଲେ ଭାତ ଚାଲିଯିବ। ତ ସେଥିପାଇଁ ଖାଲି ମାଛ ତରକାରୀ।
ତ ଆହୁରି ଦି ବେଲା ମାଛ ହୋଇଛି।
ହଁ, ଆମର କିଣିତେ ପଡ଼ୁନି, ମିଳିଯାଉଛି ମାଛ। ଆଉ ଦେଖ, ପଞ୍ଚକ ଆଜି ଗଲାଣି 2-3 ଦିନ ହେଲାଣି, କିନ୍ତୁ ଆଜି ଜେଜେମା ମୁରୁଜ ଅଛି ତା ଚଉରାରେ। ଜେଜେମା, ଏଇ ମୁରୁଜ ଏଇଟା କିଏ କଲା ଲୋ ଜେଜେମା?
କିସବେ?
ଏଇଟା ଏମିତି କିଏ କରିଛି ଛିନଛତ୍ର?
ହେଇବନି, ସେ ଆଉ ରହିବ ନା ଆଇଁଷ, ସେ ତାର ରହିଛି, ତାର ପୁରା ଆଉ ରହିବନି, ଆଉ ହଜିଯିବ ନା।
ହଁ ଲୋ, ଗୋଟେ
ମଗୁଶୁର ମାସ ଗୋଟା, କାର୍ତ୍ତିକ ମାସ ଗୋଟା।
ଜେଜେ, ଗୋଟେ ପତ୍ର ନେବି, ତୁଳସୀ ପତ୍ର।
ନା ନା, ମୋ ତୁଳସୀ ପତ୍ର ନିଏ ନା। ତୁ ଆସିକି ଏଠି ଗାଣ୍ଡ ଲଗେଇଛୁ, ବହୁତ ଗାଣ୍ଡ ଲଗେଇଛୁ ଏଠି। ବହୁତ ଗାଣ୍ଡ ଲଗେଇଛୁ ଏଠି। ତୁଳସୀ ପତ୍ର ନଉଛି, କାଇଁ ଚୁଟି ନଉଛି, କାଇଁ ମାଟି ନଉଛି, ଦୁନିଆ ଗାଣ୍ଡି ମାରୁଛି।
ଭଗବାନ, ତୁ ଏଇଟା କହୁଛୁ ନା? ରୋଗ ବାହାରି ପଡ଼ିବ। ତୁ ଏଇଟା ଗାଳି ଦଉଛୁ ନା ଲୋ?
ଆଉ ଗାଳି ଦେବିନି ଆଉ ସବୁ ଖାଲି ଦୁନିଆ ନଉଛୁ ଏଠି ଆଉ ଦୁନିଆ ହାରାଣ କରୁଛୁ।
ପାପ ନାଗିବନି ନା? ହଉ, ତୁ ଗୋଟେ କାମ କରେ, ଫୁଲ ଗଛଟା ନେଇଯାଉଛି।
କି ଫୁଲ ଗଛ ଆଣିଛୁ? ତମର ଫୁଲ ଗଛ କାନ୍ଦି ହେଇଛି, ତମେ କାହାକୁ ଦଉଛ?
ମୁଁ ନେଇଯାଉଛି ଏଇଟା, ଏ ଗଛଟା ନେଇଯାଉଛି।
ଆରେ ନବାଇଛୁ କିଛି ନାହିଁ କହନି, ଠାକୁର ଉପରେ ଫୁଲ ଦେଇଛି, ତାକୁ ନେଇ ଯାଉଛୁ, ଇଏ କରୁଛୁ, ହଇରାଣ କରୁଛୁ।
ଏ ତ ଫୁଲ ରଖିଛନ୍ତି ଦେଖେ, ମୋ ଜୀବନ ବାହାରି ଯାଉଛି ଦେହରୁ ରେ କହିଲା ବେଳକୁ।
କଥା କହୁନ, ଆମେ ପାଞ୍ଚ ଜଣ ଗୋଟିଏ ମାଇପ ତା ଲଗେଇବାନି।
ମୋର ଦରକାର ନାହିଁ।
ହେଉଛି ମୋର ଦରକାର ନାହିଁ।
ମୋର ଦରକାର ନାହିଁ ଘଇତା।
କି ହସ ତାକେ, ତମ ଦାନ୍ତ ଦେଖିବା ମାଲୋ।
ମୋର କାହାରି ଘଇତା ଦରକାର ନାହିଁ।
କହୁନୁ, ମୋ ସ୍ୱାମୀ ଠାକୁର ରହି କେଇଠି ବଇଛି?
ସିଏ ଆଉ କାଠିକିଆ ନିଶ୍ଚୟ କିଏ?
କି କେଇଠି ବଇଥିଲେ ସିଏ?
ମୋ ସ୍ୱାମୀ ତ ଚାଲିଗଲା, ଆଉ ମୋର ଆଉ ଏତେ ସ୍ୱାମୀକି ଆଶା କରି ମୋ ଲାଭ କି?
ତୋ ସ୍ୱାମୀ କେଇଠି ବଇଛି କହନେ?
ମୋ ସ୍ୱାମୀ ଗଛରେ ବଇଛି।
ଗଛରେ ବଇଛି? କିଏ ଗଛ ଲୋ?
ଯେ ଗଛରେ ହଉ।
ଟିକେ କହୁନୁ।
ମୋ ସ୍ୱାମୀ ଦେବତା ହେଇଛି, ମୋର ଗଛରେ ବଇଛି। ତତେ ନେଇକି ତୋର ଆଣିକରି।
ତ କିସ୍ ଦଉଛି, ଆମ୍ବ ଗଛରୁ ଲେଖା କିସ୍ ଦଉଛି।
କି ଦଉଛି? କି ଦଉଛି?